ନମସ୍କାର, ମୁଁ ସୁଦେଶନା। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Millionaire Farmer of India ଆୱାର୍ଡରେ ଆମର ଓଡିଶାରୁ ଜଣେ ଚାଷୀ ଆସିଛନ୍ତି, ହେମନ୍ତ କୁମାର ବିଶ୍ୱାଳ, ଅନୁଗୁଳରୁ। ଚାଲନ୍ତୁ ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା ହେବା। ତ ନମସ୍କାର ସାର୍, ଆପଣ ଓଡିଶାରୁ ଆସିଛନ୍ତି ଆଉ ଏ ଚାଷ କାମ କେବେଠୁ କଣ ଷ୍ଟାର୍ଟ କଲେ ସାର୍?
ନମସ୍କାର। ମୁଁ 2000 ମସିହାରୁ ଚାଷ କାମ ଆରମ୍ଭ କଲିଣି। ଆମର ଚାଷର ପ୍ରମୁଖ ଚାଷ ହେଉଛି ଧାନ ଆଉ ଭେଜିଟେବୁଲ, ଟମାଟୋ, କୋବି ଚାଷ।
ଚାଷ କରୁଛନ୍ତି। ତ ଓଡିଶାର ପ୍ରାୟତଃ ଲୋକ ତ ଧାନ ଚାଷ କରୁଛନ୍ତି, ଆପଣ ଧାନର କିଛି ଭେରାଇଟି ଏମିତି ଚାଷ କରୁଛନ୍ତି ଅଲଗା?
ନାଇଁ, ମୁଁ ଉନ୍ନତମାନର ଧାନ ଚାଷ କରେ। ଆରାଇଜ ଗୋଲ୍ଡର ଧାନ DT ମୁଁ କରିଛି। ତାର ଅମଳ ବି ବହୁତ, ଏକରକେ 25 କୁଇଣ୍ଟାଲ ଅମଳ ହୁଏ। ମୁଁ 2 ଏକର ଧାନ ଚାଷ କରିଛି।
ଆଜ୍ଞା, ତ ଏଇ ଯୋଉ ଧାନ ଚାଷଟା କେଉଁ ଋତୁରେ କରୁଛନ୍ତି ଆଉ କେଉଁ ପ୍ରଣାଳୀରେ କରୁଛନ୍ତି, ଆମ ଚାଷୀ ଭାଇ ମାନଙ୍କୁ କହିବେ, ତାଙ୍କର ବି ସେମିତି ପ୍ରଫିଟ ହବ ବେଶୀ।
ନାଇଁ, ଏବେ ମାର୍କେଟରେ ବହୁତ ହାଇବ୍ରିଡ କିସମର ଧାନ ବାହାରିଲାଣି, ବହୁତ ଭଲ ଭଲ କମ୍ପାନୀର ଧାନ। ଆମେ ବି ଅନେକ ଚାଷୀମାନଙ୍କୁ ନିଜେ ଲଗାଇବା ସହିତ ଅନେକ ଚାଷୀମାନଙ୍କୁ କହୁ ଯେ ଭଲ କମ୍ପାନୀର ଧାନ ଆଣିକି ଲଗାଅ। ଧାଡ଼ି ଧାଡ଼ିକି ଧାଡ଼ି ଧାନ ଲଗେଇଲେ ଧାନର ଅମଳ ସଂଖ୍ୟା ବଢ଼େ।
ଆଜ୍ଞା, ତ ସାର୍ ଆପଣ କେବଳ ଧାନ ପନିପରିବା ସହିତ ଆଉ କିଛି ଚାଷ କରୁଛନ୍ତି?
ନାଇଁ, ଭେଜିଟେବୁଲ, ଉନ୍ନତମାନର ଭେଜିଟେବୁଲ ଯାହାର କମର୍ସିଆଲ ପର୍ପସରେ ଯାହାକୁ ହୁଏ।
ଓକେ। ଆଜ୍ଞା। ତ ସାର୍ ଆପଣ ଏଇ ଯୋଉ ଏଗ୍ରିକଲଚରରେ ମତଲବ ଆପଣ ଯୋଉ ଚାଷ କରୁଛନ୍ତି, ଇନକମ କେତେ କଣ ହେଇଯାଉଛି?
ବାର୍ଷିକ 5-6 ଲକ୍ଷ ଟଙ୍କା ଇନକମ୍ ମୋର, ଯାହାକି ମୁଇଁ ଭଲରେ ଚଳିପାରୁଛି।
ବାର୍ଷିକ 5-6 ଲକ୍ଷ ଇନକମ କରୁଛନ୍ତି। ଆଜ୍ଞା, ତ ଆପଣ ଇନକମ ଯୋଉ କରୁଛନ୍ତି, ଆପଣ କହିଲେ ବାର୍ଷିକ 5-6 ଲକ୍ଷ, ଆଉ ଆପଣ ଏଇ ଦିଲ୍ଲୀ ଆସିକି ଓଡିଶାରୁ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ ଦିଲ୍ଲୀରେ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଆସିବାର କାରଣ ଏଠି ଯେଉଁ ପ୍ରୋଗ୍ରାମ ହେଲା, ଏଠି ଜୈବିକ ପଦ୍ଧତିରେ କିପରି ଚାଷ ହେଇପାରିବ, ମାଟି କିପରି ବିଶୋଧନ ହେଇପାରିବ, ବହୁତ ସାଇଣ୍ଟିଷ୍ଟ ମାନଙ୍କଠୁ ଆମେ ଜ୍ଞାନ ପାଇଲୁ। ଜ୍ଞାନ ପାଇକି ସେଟା କାମରେ ଲଗେଇବୁ। ଆଉ ମାନେ ବହୁତ ମୋତେ ଖୁସି ଲାଗିଲା। ଦିଲ୍ଲୀ ତ ମୁଁ କେବେ ଆସିନଥିଲି। କୃଷି ଜାଗରଣ ସମାବେଶରେ ଯୋଗ ଦେଇକିନା ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା, ଅଲଗା ଚାଷୀ ମାନଙ୍କ ସହିତ ବି ଆଜି କଥାବାର୍ତ୍ତା ହେଇଥିବେ, ତାଙ୍କଠୁ କିଛି ନୂଆ ତଥ୍ୟ ଆଜି ନେଇଛନ୍ତି?
ନୂଆ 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 ତଥ୍ୟ, ହରିୟାଣା, UP ଚାଷୀମାନଙ୍କ ସହିତ ବି ଭେଟଭାଟ ହେଲା। କିଛି ଚାଷ ବିଷୟରେ ତାଙ୍କଠୁ ମୁଁ ଜ୍ଞାନ ଅର୍ଜନ କଲି।
ଜ୍ଞାନ ନେଇଛନ୍ତି।
ହଁ,
ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି ଏଇ ଇଭେଣ୍ଟ?
ନାଇଁ, ବହୁତ ଭଲ ଲାଗିଲା।
ଆଉ ଏଇ ଇଭେଣ୍ଟ ଦ୍ଵାରା ଆପଣ କଣ ଚାହୁଁଛନ୍ତି, ଆଗକୁ ଚାଷୀ ମାନେ ଆହୁରି ବି ଆସିବେ ଆଉ ସେ ଚାଷ କ୍ଷେତ୍ରରେ ଆଗକୁ ଆହୁରି ପ୍ରଫିଟ କରିବେ?
ସେଟା ପ୍ରତ୍ୟେକ ବର୍ଷ ଯେପରି ରାଜଧାନୀରେ ହେଉଛି, ପ୍ରତ୍ୟେକ ଷ୍ଟେଟରେ ହେଲେ ଆହୁରି ଚାଷୀମାନେ ଯୋଗ ଦେବେ, କିଛି ଜ୍ଞାନ ଆହରଣ କରିବେ, ନିଜ କାମରେ ଲଗେଇ ଆତ୍ମନିର୍ଭରଶୀଳ ହେଇପାରିବେ।
ଆଜ୍ଞା, ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ନମସ୍କାର।
ଧନ୍ୟବାଦ।